ଆଉ ଏଇଟା କ'ଣ? ଏଇଟା ଗୋଟେ ପାମ୍ପଡ଼ ଏମିତି ନେଇ ଆସିଥିଲି ଗୋଟେ। ଆଳୁ, ପିଆଜ, ରସୁଣ ଦିଅ, ଛେଚି ଦିଅ। ହାତ ଛେଚିଯିବ, ହାତ ଛେଚି ହେଇଯିବ। ଛାଡ଼, ମାମା କରିଦବ, ମାମା କରିଦବ ବାବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ଆଜି ତ ହେଉଛି ସଣ୍ଡେ। ଆମର ଆଜି ସଣ୍ଡେରେ କ'ଣ ହେଉଛି ଆସନ୍ତୁ ଦେଖିବା। ଏଠି ସୋମ ମସଲା ଛେଚି ଦେଉଛି ତା ମାମା ପାଇଁ। ଏଇ କୁଆଡ଼େ ଯାଉଛୁ? ଆମର ଆଜି ବନିବ ପାଲକ ପନିର। ତ ମୁଁ ପାଲକକୁ ଭଲସେ ଧୋଇ ଦେଇଛି, ଧୋଇକି ସଫା କରିଦେଇଛି। ଏଠି ଆଜି ପନିର ଆସିଯାଇଛି, ତ ପାଳଙ୍ଗ ପନିର ବନେଇବି। ଆଉ ତା ସହିତ ଆଉ ଆମର ବନିବ ଏଠି ଲିଭର ଫ୍ରାଏ। ଏଇଟା କେବଳ ମୋ ଆଉ ପୁଅ ପାଇଁ। ଏଇଠି ବାବୁ ହେଇ ବସିକି କୁଟୁଛନ୍ତି, ତାଙ୍କୁ ଆଜି କୁଟାକୁଟି ଡିପାର୍ଟମେଣ୍ଟ ଦିଆହେଇଛି। ଆମର ଆଜି କରେଣ୍ଟ ପଳେଇଛି, ତାଙ୍କୁ ଅଦା ରସୁଣ ଛେଚିବାକୁ ଦିଆଯାଇଛି। ସେ ଛେଚୁଛନ୍ତି ପୁରା ରିଦମିକ୍ ମୋସନରେ। କ'ଣ କିଛି କହୁନାହାନ୍ତି?
କଣ କହିବୁ?
ଆପଣଙ୍କୁ କ'ଣ ଲାଗୁଛି? ଆଁ, କଷ୍ଟ?
ବହୁତ କଷ୍ଟ।
ସଣ୍ଡେଟା ପୁରାପୁରି।
ସଣ୍ଡେ ମୋର ବର୍ବାଦ କରିଦେଲ ତମେ କୁଟାକୁଟି କରି।
କେତେ ଦିନ ପରେ ତମେ କିଚେନକୁ ଆସିଛ?
ବର୍ଷେ।
ବର୍ଷେ ପରେ।
ହଉ।
ଏଠି ମୋ ଧନ ବସିକି ତା ଏଲିଫ୍ୟାଣ୍ଟ, ତା ଡଗ୍ ସେମାନଙ୍କୁ ସବୁ ବସିକି ଶୋଇ ଦଉଛି। ଧନ, ତୁ କ'ଣ କରୁଛୁ? କ'ଣ କରୁଛୁ? ଇଏ କିଏ? ଇଏ କିଏ? ଇଏ କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ତା ନାଁ କ'ଣ? ସେ କିଏ? କିଏ ସେ? ହଁ, ଟଟଏଜ୍ କୋଉଟା ଦେଖେଇଲୁ? କୋଉଟା ଟଟଏଜ୍? ଏଇ ଟଟଏଜ୍ କାଇଁ? ଏଇ ବାବୁ, ଟଟଏଜ୍ କାଇଁ? କାଇଁ ଟଟଏଜ୍? କାଇଁ ବା, କାଇଁ ବା? ଏଲିଫ୍ୟାଣ୍ଟ କାଇଁ? ଏଲିଫ୍ୟାଣ୍ଟ କୁଆଡ଼େ ଗଲା? ଶୋଇ ପଇଲା। କୋଉଠି ଶୋଇଛି? କାଇଁ ଦେଖେଇଲୁ ଟିକେ ତୋ ଏଲିଫ୍ୟାଣ୍ଟକୁ। ଟିକେ ଧରିଲୁ ତାକୁ, ଟିକେ ଗେଲ କରିଦେଲୁ ତୋ ଏଲିଫ୍ୟାଣ୍ଟକୁ। ବାବୁ ହେଇ, ତତେ ଶୁଭୁନି? ତୋ ଏଲିଫ୍ୟାଣ୍ଟକୁ ଟିକେ ଗେଲ କରିଦେନି। ଏସବୁ କ'ଣ କରିବେ? ଲାଇନରେ ରହିକି କୁଆଡ଼େ ଯିବେ? କୁଆଡ଼େ ଯିବେ?
ଏ ସେଟା ଚିହ୍ନନି।
ବାବା ଦୁ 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 ଦେ, ମାମା କରିଦେବ, ମାମା ମାମା କରିଦେବ। ଏଇଟା ରଖିଦେଇ ଆସିବୁ ସେଠି, ଯା ରଖିଦେଇ ଆସିବୁ, ପବୁ ପାଖରେ ରଖିଦେଇ ଆସିବୁ। ହଁ, ସେଠି ରଖିଦେଇ ଆସିବୁ, ଯା। ହଁ, ସେଠି ନାହିଁ, ସେଠି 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 ରଖ, ସେ ଆସନ ପାଖରେ ରଖ, ଆସନ ପାଖରେ।
କାହିଁ ଦଉଥିଲ ତାକୁ ସେ ଜିନିଷ?
ଏଠି ବସ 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 ବସ। Do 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 କରି ସବୁ କୁଟି ଦିଅ, ଛେଚି ଦିଅ। ହାତ ଛେଚି ଯିବ, ହାତ ଛେଚି ଯିବ। ଛାଡ଼, ମାମା କରିଦବ, ମାମା କରିଦବ ବାବା। କ'ଣ ତମେ କରିବ? ହଁ, କର। ମୁଁ ବସଉଛି କଡ଼େ,
ଏଇଟା କଣ?
ସେ ସାଇଡ଼ରୁ କାଟିଦବ।
ଯାଉନା।
ଏବେ ମୁଁ ଏଇ ରୋଷେଇ ଘରକୁ ପଳେଇ ଆସିଲି, ଲାଗି ପଡ଼ିବି ନିଜ କାମରେ। ଆଉ କଡ଼େଇ ବସେଇଦେଲି। ଫାଷ୍ଟ ପାଲକ ପନିରଟା ବନେଇଦେବି, ତାପରେ ନନଭେଜ୍ ବନେଇବି। ଏଠି କଡ଼େଇ ବସେଇକି ଜିରା ପକେଇଦେଲି, ସେଥିରେ ଟିକେ ଯେଉଁ ପିଆଜ ପକେଇଦେଲି। ପିଆଜଟା ହେଇଗଲା ପରେ ସେ ଯେଉଁ ଅଦା ରସୁଣ ଛେଚିକି ରଖିଛି ସେଟାକୁ ହେଇ ପକେଇଦେଲି। କିଛି ସମୟ ପରେ ହେଇଗଲେ, ଅଦା ରସୁଣ ହେଇଗଲେ, ତାପରେ ତାକୁ ଟିକେ ଏଥିରେ ଘିଅ ପକେଇଦେବି। ମୁଁ ଘିଅଟା ଟିକେ ପଛେଇକି ପକାଏ। ଆଉ ଟମାଟୋ ଏବେ ଟିକେ ପକେଇଦେବି। ଟମାଟୋ ତାକୁ ପକେଇକି ଟିକେ ଲୁଣ ପକେଇକି ଭଲସେ ଘୋଡ଼େଇ ଦେବି କିଛି ସମୟ। ଟମାଟୋଟା ସଫ୍ଟ ହେଇଯିବ ଟିକେ ଘୋଡ଼େଇ ଦେଲେ। ଆଉ ତାପରେ ଭଲସେ ତାକୁ କଷିଦେବି, ଟିକେ ପାଣି ଦେବି। ଆଉ ପାଣି ଦେଇକି ଏଥିରେ ଶୁଖା ମସଲା ସବୁ ଯେଉଁ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆମର ପକେଇକି ତାକୁ କିଛି ସମୟ ଟିକେ ପାଣି ଦେଇକି ଭଲସେ କଷିଦେବି। ତାପରେ ଏ ଯେଉଁ ପାଲକ କାଟିକି ରଖିଛି ତ ସେଥିରେ ପକେଇକି କଷିବି, କାହିଁକିନା ପାଲକକୁ ଗ୍ରାଇଣ୍ଡ କରି ହେବନି ଏବେ। ମୁଁ ତାକୁ ଭଲସେ କୁଚେଇକି କାଟି ଦେଇଛି ଆଉ ତାକୁ ସେଇଥିରେ ପକେଇବି। ସେ ସେଇଥିରେ ବି ମାନେ ପାଣିଟା ମରିବ, କଷି ହେଇକି ପାଣିଟା ତା'ର ନିଜେ ନିଜେ ମରିବ ସେଥିରେ। ତାପରେ ପନିର ପକେଇକି କରିବି। ଆଉ ପାଲକକୁ ଭଲସେ ହେଇ କଷିଦେଲି, ଟିକେ କଞ୍ଚା ଲଙ୍କା ଛେଚିକି ପକେଇଦେଲି। ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ କି ନାଲି ଲଙ୍କା ୟୁଜ୍ କରିନି, ଖାଲି କଞ୍ଚା ଲଙ୍କା ଛେଚା ଟିକେ ପକେଇଦେଲି। ଆଉ ସେ ଯେଉଁ ପନିରକି କାଟିକି ରଖିଥିଲି ତାକୁ ପକେଇଦେଲି। ପକେଇକି ଭଲସେ କଷି ଦେଇକି ଟିକେ ଗରମ ପାଣି ଦେଇଦେବି। ଗରମ ପାଣି ଦେଇଦେଲେ ସିଏ ଭଲସେ ଟିକେ କଷି ହେଇଯିବ। ଆଉ କିଛି ପନିରକି କ'ଣ କରିବି ନା, ତାକୁ ଭଲସେ ହାତରେ ପୁରାପୁରି ଗୁଣ୍ଡ କରିକି ପକେଇଦେବି। ପକେଇଲେ ତା'ର ଭଲ ସ୍ମେଲଟା ବି, ପନିରର ଟେଷ୍ଟଟା ଭଲ ରହିବ। ଆଉ ଏବେ ହେଇଗଲାଣି, ଆଉ ଅଳ୍ପ ଟିକେ ପାଣି ମରିଗଲେ ଏଥିରେ କ'ଣ କରିବି ନା, ଏଇ ଯେଉଁ ଗୋଟେ ପ୍ୟାନ୍ରେ ଟିକେ ଘିଅ ଗରମ କରିଦେବି। ସେଥିରେ ଟିକେ ଜିରା, ଟିକେ ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ପକେଇକି ଭଲସେ ତଡ଼କା ଦେଇଦେବି। ସତ କହିବେ, କାହା ଘରକୁ ଛୁଙ୍କଟା ମୋର ଗଲା? ଏଇ ମୋର ଛୁଙ୍କ ଦିଆହେଲା। କାହା କାହା ଘରକୁ ମୋର ଛୁଙ୍କଟା ବାସିଲା, ମୋତେ କମେଣ୍ଟ କରିକି ଜଣେଇବେ। ବଢ଼ିଆ ହେଇଛି ଏଇ ତରକାରୀଟା, ଟେଷ୍ଟ କରୁଥିଲି। ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇ ଦେଖନ୍ତୁ, ମୋର
अरे कहना क्या चाहते हो?
ପାଲକ ପନିର ବନିକି ରେଡ଼ି ହେଇଗଲା। ଏବେ ମୁଁ ମଟନ୍ ଲିଭର୍ ଫ୍ରାଏ ବନେଇବି। ସେଥିରେ ସେମିତି ଖାଲି ଯେଉଁ କଡ଼େଇ ବସେଇଦେଲି, ପିଆଜ ପକେଇଦେଲି। ମୁଁ ଆକ୍ଚୁଆଲି ଟିକେ ତେଲରେ ଏଠି ଚିନି ପକେଇଛି। ଆମର ଘରମାନଙ୍କରେ ନନଭେଜ୍ ଦିନ ତେଲରେ ଟିକେ ଚିନି ପଡ଼େ, ଟିକେ କଲର୍ କରିବା ପାଇଁ। ପକେଇଦେଲି। ପକେଇ ଦେଇକି ଅଦା ଲାଇନ୍ ବି ପଳେଇ ଆସିଥିଲା ଏବେ। ତାକୁ ଅଦା ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଟିକେ ପେଷ୍ଟ ପକେଇଦେଲି, ଟମାଟୋ ପକେଇଦେଲି, ଆଉ ଟିକେ ଭଜିକି ଆଳୁ ରଖିଥିଲି, ତାକୁ ଟିକେ ପକେଇ ଦେଇକି ସବୁ ଘଣ୍ଟା ଘଣ୍ଟି କରି କଷାକଷି କରିଦେଲି। ଆଉ ଟିକେ ଉପରେ ଖାଲି ଗରମ ମସଲା ପକେଇଦେଲେ ହେଇଗଲା। ଆଉ ପୁରା ଶୁଖା ଶୁଖା ବନେଇବି। ହେଲେ ଛୋଟ ପିଲାଙ୍କ ପାଇଁ, ମୁଁ ପୁଅ ପାଇଁ ଏମିତି ଲିଭର୍ ଫିଭର୍ ଆଣିକି ଟିକେ ମଝିରେ ମଝିରେ ଦିଏ, ଟିକେ ଦେଶୀ ଅଣ୍ଡା ଏମିତି ସବୁ ଆଣିକି ଦିଏ। ଆଉ ଏ ଦେଖନ୍ତୁ, ମୋର ପୁରା ଫ୍ରାଏ କେମିତି ବଢ଼ିଆ ସେ ଦେଖାହେଉଛି, ବଢ଼ିଆ। ଆଉ ସତରେ ଟେଷ୍ଟ ବି ବହୁତ ଭଲ। ଏମିତି ନୁହେଁ ଯେ ଛୋଟ ପିଲା ପାଇଁ ବନଉଛନ୍ତି, ଯେମିତି ଯାହା କରିକି ଖାଇଦେବେ, ସେମିତି ନାହିଁ। ଟେଷ୍ଟ ବହୁତ ଭଲ ଅଛି, ଆପଣ ଟ୍ରାଏ କରିବେ।
ଖାଉନ, ଖାଅ, ଖାଇକି କୁହ କେମିତି ଲାଗୁଛି। ଖାଉନ। ଏବେ ଆମେ ଆସିଛୁ ସାଉଥର ସବଜି ମାର୍କେଟ।
ଏଠି ନା ଆପଣଙ୍କୁ ମୋଷ୍ଟଲି ସ୍ତ୍ରୀ ଲୋକମାନେ ହିଁ ବିକୁଥିବାର ଦେଖାହେବେ, ମାନେ ପ୍ରାୟତଃ ସ୍ତ୍ରୀ ହିଁ ଲୋକ ହିଁ ବିକ୍ରି। ଯାହା ପୁରୁଷ ଲୋକ ଯେଉଁଠି ବିକ୍ରି କରୁଥିବେ, ସେଠି ତାଙ୍କ ପାଖରେ ବି ତାଙ୍କ ସ୍ତ୍ରୀ ଲୋକମାନେ ବସିଥିବେ। ମୁଁ ଏଠି ହେଇ ପରିବା ବସିକି କିଣୁଛି। ଆଉ ଆମ ଦୁଇ ଜଣ ଗଲେ ସେ ପୁଅକୁ ଧରନ୍ତି, ମୁଁ ମୋର କିଣାକିଣି କରେ। ମୁଁ ମୋ ନିଜ ହିସାବରେ କିଣେ। ଆଉ ଏଠି ନା ଏମିତି ସବୁ କୁଢ଼ ଜିନିଷ ବହୁତ ବିକ୍ରି ହୁଏ, ମାନେ ମ୍ୟାକ୍ସିମମ୍ କୁଢ଼ କୁଢ଼ ହେଇକି ବିକ୍ରି ହୁଏ।
କୋବି ଆଣୁନ, କୋବି ଗୋଟେ ଆଣ। କ'ଣ? କୋଡ଼ି କୋଡ଼ି ଆଉ ଆଣ ନା, ଆମ୍ବ କ'ଣ ହବ? ନା ନା। କ'ଣ? ହୁଁ।
ହାଟରୁ ଆସିଥିଲି, ହାଟରୁ ଆସିକି ଆଉ ରୋଷେଇବାସ କାମରେ, ରାତି ଖାଇବା କାମରେ ଲାଗିଗଲି। ଆଉ ମୋତେ ପରିବାପତ୍ର ଖୋଲିବା ପାଇଁ ଟାଇମ୍ ହେଲାନି। ଏବେ ମୁଁ ବସି ପଡ଼ିଲି ମୋର ପରିବାପତ୍ରର ବ୍ୟାଗ୍ ପୁଟୁଳି ଧରିକି, ତାକୁ ପୁରାପୁରି କ'ଣ କ'ଣ ଆଣିଛି ଆସନ୍ତୁ ଦେଖିବା। ଆମର କି କି ପରିବା ସବୁ ଆଜି ହାଟରୁ ଆସିଛି। ଗୋଟେ ଆସିଛି ବନ୍ଧାକୋବି, ଆଉ ଆସିଛି କଞ୍ଚା କଦଳୀ, ଆଉ ଟମାଟୋ ଏବେ ଯାହା କମିଯାଇଛି। ଟମାଟୋ କିଲୋ, ଟମାଟୋ ପାଇଁ ଯେଉଁ ଚାଲିଥିଲା ମହରଗ, ବାବାରେ ବାବା କି ମହଙ୍ଗା, ମଣିଷ କେତେ କଷ୍ଟରେ ଟମାଟୋ ପାଇଁ ଚଳୁଥିଲା। ଏବେ ଯାହା ଟମାଟୋ ଆମର କମିଯାଇଛି, ଭଲରେ ଆସିଛି। ଆଉ ଆସିଛି ଏଠି ଗାଜର, ବିଟ୍, ଏଇଟା ଖଡ଼ା ଶାଗ ନା, ଖଡ଼ା ଶାଗ ନା, ଆଉ ଗୋଟେ ଫୁଲକୋବି ଆସିଛି। କଞ୍ଚା କଞ୍ଚା ପୁରା ଆମ୍ବ, କ୍ୟାପ୍ସିକମ୍, ଆଉ ଆସିଛି ବିନ୍ସ, ଢାଳି ଦେଇଛି ପୁରା ପୁରି କଷି ଭେଣ୍ଡି, ଦେଖୁନ ପୁରା କଷି ଭେଣ୍ଡି। କଲରା ଆସିଛି, କଲରା ପଦୁରୁପା ନା, ପଦୁରୁ ପଦୁରୁ, ଏଠି ସବୁ କହନ୍ତି 10 ଟଙ୍କାକୁ ପଦୁରୁପା। ଆଉ ଆସିଛି ବାଇଗଣ। ବାଇଗଣ ଆକ୍ଚୁଆଲି ମୋତେ ଟିକେ ଧଳା ବାଇଗଣ ଦରକାର ଥିଲା, କିନ୍ତୁ ଧଳା ବାଇଗଣ ନଥିଲା, ଥିଲା ମୁଁ ଫାଷ୍ଟ କିନ୍ତୁ କଳା ବାଇଗଣଟା କିଣି ଦେଇଥିଲି, ଆଉ କିଣିଲିନି ସେଥିଲାଗି। ଆଉ ଏଇଟା କ'ଣ, ଏଇଟା ଗୋଟେ ପାମ୍ପଡ଼ ଏମିତି ନେଇ ଆସିଥିଲି ଗୋଟେ। ଆଳୁ, ପିଆଜ, ରସୁଣ, ଅଦା, ଇଏ ତ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।